ଜୁନ 23 ତାରିଖରେ ପଞ୍ଚାୟତରେ ପଡ଼ିବ ଭୋଟ। ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପାଇଁ ହେବ ମତଦାନ। ଏଥିପାଇଁ ଆସନ୍ତାକାଲି ନୋଟିସ୍ ଜାରି କରାଯିବ। ଏହାପରେ ଆସନ୍ତା ଜୁନ 23 ତାରିଖରୁ ଆରମ୍ଭ ହେବ ପଞ୍ଚାୟତ ଉପନିର୍ବାଚନ। ଜୁନ 23 ତାରିଖରେ ସରପଞ୍ଚ, ୱାର୍ଡ ସଭ୍ୟ ପଦ ପାଇଁ ଉପନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଏହି ଉପନିର୍ବାଚନରେ 43 ସରପଞ୍ଚ ଏବଂ 272 ୱାର୍ଡ ସଭ୍ୟଙ୍କ ପାଇଁ ମତଦାନ କରାଯିବ। ଉପନିର୍ବାଚନ ନେଇ ଆସନ୍ତାକାଲି ପଞ୍ଚାୟତ, ବ୍ଲକ ଏବଂ ୱାର୍ଡରେ ନୋଟିସ୍ ଜାରି ହେବ। ମେ 26, 28, 29, 30 ଏବଂ 31 ତାରିଖରେ ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। ଏହାପରେ ଜୁନ 2 ତାରିଖରେ ନାମାଙ୍କନ ଯାଞ୍ଚ ହେବ ଏବଂ 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ଜୁନ 23 ତାରିଖରେ ଭୋଟିଂ ସରିବା ପରେ 24 ତାରିଖ ସକାଳ 8ଟାରେ ବ୍ଲକ ଅଫିସରେ ହେବ ଭୋଟ ଗଣତି। ତେବେ ଉପନିର୍ବାଚନ ପାଇଁ ଜୁନ 24 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ରହିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି।